ଜୟ ଜଗନ୍ନାଥ ବନ୍ଧୁଗଣ, ରଥଯାତ୍ରାର ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆମେମାନେ ସମସ୍ତେ ଜାଣିଛେ କରୋନା ମହାମାରୀ ପାଇଁ ଏବେ ପୁରପଲ୍ଲୀରେ ରଥଯାତ୍ରା ପସିବୁଲ୍ ହେଇପାରୁନାହିଁ। ତ ଆମେମାନେ ଆଶା କରିବା କି ପୁରୀରେ ସୁରୁଖୁରୁ ହିସାବରେ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ହେଇଯାଉ। ମୁଁ ଆଜି ନେଇକି ଆସିଛି ରଥଯାତ୍ରାର ସ୍ପେସିଆଲ ଡିଶ୍ ସୀତାଭୋଗ ବା ରସାବଳୀ। ତ ଚାଲନ୍ତୁ ଆମେ ଦେଖିବା ଏଇ ରସାବଳୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ୟାକୁ କେମିତି ବନାଯାଏ। ରସାବଳୀ ସାଧାରଣତଃ ଆମେ ଛେନାରେ ପ୍ରସ୍ତୁତ କରିଥାଉ, କିନ୍ତୁ ମୁଁ ଏଇଠି ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ନେଇଛି। ମୁଁ ଏଇଠି ଅମୁଲ ପାଉଡ଼ର 1 କପ୍ ନେଇଛି, 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, ବେକିଂ ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଦେଶୀ ଘିଅ 1 table spoon, milk half litre ଆଉ ଇଲାଇଚି ପାଉଡ଼ର ଟିକେ ନେଇଛି ଆଉ ଛାଣିବା ପାଇଁ ତେଲ ନେଇଛି। ତ ଫାଷ୍ଟ ଆମେ ଅମୁଲ ପାଉଡ଼ର, ମଇଦା ଆଉ ବେକିଂ ସୋଡ଼ାକୁ ଆମେ ମିଶାଇ ଦେବା। ସେଥିରେ କିଛି ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିକି ତାକୁ ଗୋଟେ ମିଶ୍ରଣ କରିବା। ଆମେ ଏଇଠି ୟାକୁ ଜଷ୍ଟ ମିକ୍ସ କରିଦେବା, ବେଶୀ ଅଟା ଭଳିଆ ଦଳିବା କିଛି ଦରକାର ନାହିଁ। ଜଷ୍ଟ ଗୋଟେ ମିକ୍ସ କରିଦେବା, ଯେମିତିକି ବେଶୀ ପାଣିଆ ହେବନି କିମ୍ବା ବେଶୀ ଟାଣ ହେବନି। ଦେଖନ୍ତୁ, ଆମର ପାଖାପାଖି ମିକ୍ସ ହେଇଯାଇଛି। ଆଉ ମିକ୍ସ ହେଇସାରିଲା ପରେ ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଏଇଟା ଟିକେ ଟାଣ ହେଇଯିବ ଆଉ ଆମକୁ ବଲ୍ ଗଢ଼ିବାରେ ସାହାଯ୍ୟ ହେବ। ତାପରେ ଆମେ 1 ଲିଟର କିମ୍ବା ହାଫ୍ ଲିଟର କ୍ଷୀରକୁ ନେଇଯିବା ଆଉ ତାହାକୁ ହାଫ୍ କରିଦେବା, କିଛି ଚିନି ମିଶାଇଦେବା। ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଚିନି, ଆଉ ଇଲାଇଚି ପାଉଡ଼ର ଦେଇଦେବା ବାସ୍ନା ପାଇଁ। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଆମର ଅମୁଲ ପାଉଡ଼ର ଟିକେ ଟାଣ ହେଇଯାଇଛି। ଆମେ ଏଥିରେ ଏବେ 1 ଚାମଚ ଗୁଆ ଘିଅ ମିଶାଇଦେଲି ଆଉ ତାକୁ ମିକ୍ସ କରିଦେଲି। ଏବେ ହାତରେ କିଛି ଘିଅ ଦେଇକି ତାକୁ ବଲ୍ କରି ସେପ୍ ଦେବା। ଆପଣ ଯେମିତି ଇଚ୍ଛା ଆପଣଙ୍କର ସେମିତି ଟାଇପ୍ର ସେପ୍ ଦେଇପାରିବେ। ଆପଣ ଚାହିଁଲେ ରାଉଣ୍ଡ କରିପାରିବେ। ମୁଁ ଏଇଠି ଲମ୍ବା କରି ସେପ୍ ଦେଇଛି। ଦେଖନ୍ତୁ, ଏଇଭଳିଆ। ମୁଁ ଏଇଠି ସବୁତକ ମିକ୍ସଚରକୁ ସେପ୍ ଦେଇସାରିଛି। ଏବେ ଆମେ ଫ୍ରାଏ କରିବା। ମୁଁ ଏଇଠି କଡ଼େଇକୁ ବସେଇ ଦେଇଛି, ଅଳ୍ପ ତେଲ ନେଇଛି ଆଉ ୟାକୁ ପୁରା ଧୀମା ସିମ୍ରେ ଆମେ ଛାଣିବା, ଯାହାଫଳରେ କି ଭିତରଟା ମଧ୍ୟ ସିଝିଯିବ। ଧୀମା ଆଞ୍ଚ ହେବା ନିହାତି ଦରକାର, ନହେଲେ ଉପରଟା ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିଯିବ। ଧୀମା ଆଞ୍ଚରେ ଆମେ ୟାକୁ ଛାଣିବା। ଆମେ ଏପଟ ସେପଟ ଟିକେ କରୁଥିବା, ନହେଲେ ଗୋଟେ ସାଇଡ଼୍ରେ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ମୋତେ ଆଉ ଟିକେ ଡିପ୍ କଲର୍ ଦରକାର। ଦେଖନ୍ତୁ, ଏଇଠି ପାଖାପାଖି ହେଇ ଆସିଲାଣି। ଏବେ ଆମର ପରଫେକ୍ଟ କଲର୍ ଆସିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ପୂର୍ବରୁ ପ୍ରସ୍ତୁତ କରିଥିବା କ୍ଷୀରକୁ ଆମେ ପୁଣି ଥରେ ଗ୍ୟାସରେ ବସେଇଦେବା। ତାକୁ ଧୀମା ଆଞ୍ଚରେ ବସେଇବା ଆଉ ଫୁଟେଇଦେବା। ଆଉ ଛଣା ହେଇଥିବା ରସାବଳୀକୁ ଆମେ ଏଇ କ୍ଷୀରରେ ଦେଇଦେବା ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଫୁଟି ସାରିଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ, ମୁଁ ଏଇଠି ବାଦାମକୁ ଛୋଟ ଛୋଟ କରି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିବା। ଏବେ ତ ଆମର ସଟ୍ଡାଉନ୍ ଚାଲିଛି, ବାହାରେ ରସାବଳୀ ମିଳିବ କି ନାହିଁ ଜଣା ନାହିଁ। ତ ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ରଥଯାତ୍ରାରେ ୟାକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ଆମର ରସାବଳୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି, ଭିତରେ ପରଫେକ୍ଟ ହେଇଛି। ତ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ।